Hello everyone, welcome back to Rashmi Tutorial. ତ ସିଟି ଏଣ୍ଟ୍ରାନ୍ସ ପାଇଁ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କ୍ଲାସ୍ ହେଉଛି। ତ ଆପଣମାନେ 2 ଡେଜ୍ ଭିତରେ ଯେଉଁ ବି କ୍ଲାସ୍ ହେଇଛି, HCF and LCM theory, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ କିଛି ଡିସ୍କସନ୍ କରାଯାଇଛି ଆଉ ଯେଉଁଟା ବି ଆପଣଙ୍କର ଏକ୍ଜାମ୍ରେ ଆଗରୁ ଆସିଛି, ସେଗୁଡ଼ା ବି ଡିସ୍କସନ୍ ହେଇଛି। ତ ଯେହେତୁ ଆପଣମାନଙ୍କର ଗୋଟେ ଚାପ୍ଟର ସରିଯାଇଛି ମ୍ୟାଥ୍ର, ଆଜି ଆମେ ଓଡ଼ିଆର କିଛି MCQ discussion କରିବା, କାହିଁକିନା ଆପଣଙ୍କର ଓଡ଼ିଆ ବି ଆସିବ ସିଲାବସ୍ରେ ଆପଣମାନଙ୍କୁ କହିଛି। ତା ସହିତ ରିଜନିଂ ବି ଆପଣମାନଙ୍କ ପାଇଁ ଆଣିବି, ଜିକେ ବି ଆଣିବି, ସବୁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଆଣିବି। କିନ୍ତୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କର ଏଥର ବହୁତ ସିଟ୍ ରହିଛି। ତେଣୁକରି ଟିକେ ଯଦି ଆପଣମାନେ ହାର୍ଡ଼ୱାର୍କ କରିବେ, ଡେଫିନେଟଲି ଆପଣଙ୍କର ଏଣ୍ଟ୍ରାନ୍ସଟି ବାଜିଯିବ। ସେଥିପାଇଁ ଆପଣମାନଙ୍କୁ ବି ପଢ଼ିବାକୁ ପଡ଼ିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା। ସବୁ ସବଜେକ୍ଟକୁ ଆଟଲିଷ୍ଟ ଆପଣମାନେ 1 ଆୱାର ଦିଅନ୍ତୁ, ଠିକ୍ ଅଛି? ଦେଲେ ଯାଇକି ଆପଣମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ। ଆଉ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଫେଭରାଇଟ୍, ଆପଣମାନେ ସେଇଟାକୁ ଖାଲି ପଢ଼ି ଚାଲିବେ, ସେମିତି ନୁହଁ। ତ ସବୁ ସବଜେକ୍ଟକୁ ଆପଣମାନେ ଟାଇମ୍ ଦିଅନ୍ତୁ। ଯେଉଁଟା ଆପଣଙ୍କର ମାନେ ଷ୍ଟ୍ରଙ୍ଗ ଅଛି, ସେଇଟାକୁ କମ୍ ଟାଇମ୍ ଦିଅନ୍ତୁ ଆଉ ଯେଉଁ ସବଜେକ୍ଟରେ ଆପଣ ୱିକ୍ ଅଛନ୍ତି, ସେଇଟାକୁ ଅଧିକ ଟାଇମ୍ ଦିଅନ୍ତୁ। ତ ଆପଣମାନେ ଦେଖିବେ, ଏଥିରେ ମୁଁ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଆପଣଙ୍କର 40ଟାରୁ କେତେଟା କ୍ୱେଶ୍ଚନ୍ ଠିକ୍ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖିବା କାହାର ଅଧିକ ସବୁଠାରୁ ଠିକ୍ ହେଉଛି। ତ ଚାଲନ୍ତୁ, ଫାଷ୍ଟ ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ଅଶୁଦ୍ଧ, ଠିକ୍ ଅଛି? ନିହାତି ଆପଣଙ୍କର ଏକ୍ଜାମ୍ରେ ଶୁଦ୍ଧ ଅଶୁଦ୍ଧ ଆସିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କହିଛି, ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳି କେଉଁଟା? ଆପଣମାନେ ଦେଖନ୍ତୁ ଭଲସେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନେ ଦେଖିପାରୁଥିବେ, ମାନେ ଦେଖିଲେ ଅଟୋମେଟିକ୍ କହିଦେବେ। କିନ୍ତୁ ଏଥିରେ କ'ଣ ହୁଏ ନା, ସମସ୍ତେ ଭାବନ୍ତି ଆମେ ଶୁଦ୍ଧ ଅଶୁଦ୍ଧଟାକୁ ପରଫେକ୍ଟ କରିଦେବୁ। ଏଇଟା ସମସ୍ତଙ୍କର ଭୁଲ ହୁଏ। ଲାଗୁଥିବ ଗୋଟେ, କିନ୍ତୁ ଆପଣଙ୍କର ଆନ୍ସର୍ ଆଉ ଗୋଟେ ହେଇଥିବ। ତ ଏଇ ଦୁଇଟା ତ କେବେ ବି ହେବନି, ଯାହା ହେବ ଏଇ ଦୁଇଟା ଭିତରୁ ହେବ, ଠିକ୍ ଅଛି? ତ ଏକା ଅଛି ଆପଣଙ୍କର ବି ଆଉ ସି ଏଥିରେ। ଯଦି ବି ଆନ୍ସର୍ ଆମେ କହିବା, ସି ହେବ, ତା ସହିତ ବି ବି ହେଇପାରିବ, ଠିକ୍ ଅଛି? ଆପଣମାନେ ଦେଖିବେ, ଏଇଟା ଅଟୋମେଟିକ୍ ଭୁଲ ହେବ, ନୁହେଁ କି? ନେକ୍ସଟ, ଏଇଟା ବି ସେମିତି, ଶକ୍ତିଶାଳୀଟା କେଉଁଟା ଆ ଭିତରୁ ହେବ? ଦନ୍ତେଶ ତ କେବେ ବି ହେବ ନାହିଁ। ଯାହା ହେବ ଏ, ବି, ସି ଭିତରୁ। ଯେଉଁଟା କଟିବ ଆଗେ କାଟିଦେବେ, ହେଲା। ଏଠି ଆପଣଙ୍କର ଶକ୍ତିଶାଳୀ, ଏଇଟା ବି ଦନ୍ତେଶ ଅଛି, କେବେ ବି ହେଇନଥିବ। ତ ଏଇଠି ଆପଣଙ୍କର ଆନ୍ସର୍ ହେବ 2 ନମ୍ବର ଏ। ଦୁଇଟା ଯାକ ଏକା ଅଛି, ଯେଉଁଟା ବି କଲେ ଚଳିବ। ନେକ୍ସଟ, ଏଇଟା ସେଇ ଟାଇପ୍ର ଆଶୀର୍ବାଦ। ଏଇଟା ଆପଣମାନଙ୍କର ସବୁବେଳେ ମାନେ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇଟା ଆସେ ଆଉ ପିଲାମାନେ ଏଇଟାକୁ ବି ଭୁଲ କରନ୍ତି। ଏଇଟା କେବେ ହେବନି। ଆଶୀର୍ବାଦ ଲେଖା ହେଇଛି, ଆଶୀର୍ବାଦ ସେଇଟାକୁ କୁହନ୍ତି। ଏଇଟା ବି ହେବନି, ଏଇଟା ବି ହେବନି। ଆଉ ବଳି ପଡ଼ିଲା କେଉଁଟା ଆପଣଙ୍କର? ସିଟା। ତ ଓଭିୟସଲି ଏଇଟା ହିଁ ଆପଣଙ୍କର ହେବ। ତ ନେକ୍ସଟ 5 ନମ୍ବର ଉତ୍ୟକ୍ତ। ଉତ୍ୟକ୍ତ କଥା ଯଦି କହିବା, ଫାଷ୍ଟ ଅପସନ୍ ଏ, ସି ଦେଖିଦିଅନ୍ତୁ, ତ ଅଛି, ଦ୍ୱିତୀୟ ତ ନାହିଁ, ତ ଭୁଲ ହେଇଯିବ। ଏଇଟା ଅପସନ୍ ବି ହେବ, ଡି ହେବ ନାହିଁ। ନେକ୍ସଟ 6 ନମ୍ବର ଆପଣମାନଙ୍କର ଶଶିଭୂଷଣ। ଶଶିଭୂଷଣ ମାନେ ଆପଣଙ୍କର ଏଇଠି ଦେଖିଦେଉଥିବେ, ଏଇଠି ଅଛି ଦୀର୍ଘଇକାର, ଏଇଟା କଟିଗଲା। ଏଇଟା ବି ଦୀର୍ଘଇକାର, ଏଇଟା କଟିଗଲା। ଏଇ ଦୁଇଟା ରହିଲା ହର୍ଷଇକାର, ହର୍ଷଇକାର। ଏଇ ଦୁଇଟା ଭିତରୁ ଗୋଟେ ହେବ। ଗୋଟେରେ ଅଛି ଦୀର୍ଘଇକାର, ଗୋଟେ ଅଛି ହ୍ରସ୍ୱଇକାର, ତ ଏଇଟା ହେବ ଅପସନ୍ ସି। ତାପରେ ହେଲା ସମ୍ମାନନୀୟ। ଏଠି ହର୍ଷଇକାର, ଏଠି ହର୍ଷଇକାର ହେବନି, ଏଇ ଦୁଇଟା ଭିତରେ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଆସିଲା ଉଜ୍ଜଳ। ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦଟି ଲଗାଇ ବାକ୍ୟଟିକୁ ଲେଖ। ମାତା ପୁତ୍ରର ଡ୍ୟାସ୍ ଭବିଷ୍ୟତ କାମନା କଲେ। ଉଜ୍ଜଳ ଆପଣମାନଙ୍କର ଏଇଟା ତ ଆରମ୍ଭରୁ କହିଦେଉଛି ଭୁଲ ହେଉଛି ହେବ, ମାନେ ଜାଣିପାରୁଥିବେ ଆପଣମାନେ। ଏଇଟା ବି ହେବ ନାହିଁ। ବାକି ଏଇ ଦୁଇଟା ରହିଲା, ଗୋଟେରେ ଅଛି ହ୍ରସ୍ୱ, ଗୋଟେରେ ଅଛି ଦୀର୍ଘ। ତ ଆପଣଙ୍କର ଉଜ୍ଜଳ ଯଦି କହିବା, ହ୍ରସ୍ୱ ହେବ ଉଜ୍ଜଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ଭୌଗୋଳିକ, ପ୍ରାୟ ଏକ୍ଜାମ୍ରେ ପଡ଼େ। ଓଡ଼ିଶାର ବହୁ ବିଧାୟକ ଡ୍ୟାସ୍ ଜ୍ଞାନରେ ଦକ୍ଷ ନୁହନ୍ତି। ଆପଣମାନେ ଆରମ୍ଭରୁ ଏଇଟା ଜାଣିଦେଉଥିବେ, ଭୌଗୋଳିକ ଭୁଲ, ଭୂଗୋଳିକ ବି ଭୁଲ। ଯାହା ରହିଲା ଏଇ ଦୁଇଟା। ସବୁ ପିଲାମାନେ ଏଇଟାକୁ କରିଦିଅନ୍ତି ଭୌଗୋଳିକ, ଏଇଟାକୁ ଆଦୌ ବି କରିବେ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଏଇଟା, ଭୌଗୋଳିକ, ଠିକ୍ ଅଛି? ଗରେ ଓକାର, ଠିକ୍ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ନେକ୍ସଟ ଆସିଲା ପୁରସ୍କାର। ପୁରସ୍କାର କଥା ଯଦି କହିବା, ପୁରସ୍କାର ବି ଆପଣମାନେ ଦେଖିଲେ ଜାଣିଦେବେ। ଏଠି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ହେଲା, ମୂର୍ଦ୍ଧନ୍ୟ ଆଉ ଦନ୍ତ୍ୟ ସ ମଧ୍ୟରେ।
ମୂର୍ଦ୍ଧନ୍ୟ ତ ଆଦୌ ବି ନୁହେଁ, ଭୁଲ। ଆପଣଙ୍କର ଦନ୍ତେଶ ହେବ। ଏଟାରେ ଦୀର୍ଘ ଉକାର ଅଛି ପରେ, ଏଇଟା ହ୍ରସ୍ୱ ଉକାର, ତ ଏଇଟା ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ପୁରସ୍କାର। ତାପରେ ଆସିଲା ପୂର୍ବାହ୍ନ। ଏଇଟା ବି ପଡ଼େ ଆପଣଙ୍କର ଏକ୍ଜାମ୍ରେ, ଠିକ୍ ଅଛି। ପୂର୍ବାହ୍ନ କଥା ଯଦି କହିବା, ଆପଣମାନଙ୍କର ପୂର୍ବ ନ ଲେଖା ହେଇଛି ଏଠି, ଭୁଲ, ଏଟା ବି ଭୁଲ। ଯାହା ବାକି ରହିଲା ଏଇ ଦୁଇଟା ଭିତରେ, ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ ସି। ତାପରେ ପାଷାଣ। ପାଷାଣର ରାଇଟ୍ ଆନ୍ସର୍ ଯଦି ଆମେ କହିବା, ଅପସନ୍ ଏ ହେବ, ମାନେ ମୂର୍ଦ୍ଧନ୍ୟ ଷ, ବାକି ତାଲବେଶ, ଦନ୍ତେଶ ଗୁଡ଼ା ହେବ ନାହିଁ। ବିଭୀଷଣ। ବିଭୀଷଣ କଥା ଯଦି କହିବା, ହର୍ଷଇକାର ଦୁଇଟା ଯାକର ଅଛି, ହେବ ନାହିଁ। ଏଠି ବି ହର୍ଷଇକାର ଅଛି, ହେବ ନାହିଁ। ଏଇ ଦୁଇଟା ଭିତରୁ ଏଟାରେ ଦନ୍ତେଶ ଅଛି, ଇଏ ହେବ ନାହିଁ, ତ ମୂର୍ଦ୍ଧନ୍ୟଶଟା କରେକ୍ଟ, ବିଭୀଷଣ। ତାପରେ ଆସିଲା ସଂସ୍କାର। ସଂସ୍କାର କଥା ଯଦି କହିବା, ଆପଣଙ୍କର ଏଟାରେ ମୂର୍ଦ୍ଧନ୍ୟ ଷ ଅଛି, ହେବ ନାହିଁ। ଏଟା ବି ଭୁଲ, ଆପଣମାନେ ଜାଣିପାରୁଥିବେ, ଦେଖିଦେଇ କହିଦେବେ। ଇଏ ବି ଭୁଲ, ତାଲବେଶ ଅଛି, ତ ଓଭିୟସଲି ବଳି ପଡ଼ିଲା ଏଇଟା। କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ଟିକେ କନଫ୍ୟୁଜ୍ କରିବା ପାଇଁ ଲେଖିବେ। ଆପଣମାନେ କ'ଣ କରିବେ? ନୋଟ୍ରେ ପରଫେକ୍ଟ ୱାର୍ଡ଼ ଗୁଡ଼ାକ ଲେଖିଦେବେ, ହେଲା। ପରଫେକ୍ଟ ୱାର୍ଡ଼ ଗୁଡ଼ାକ ଲେଖିଦେଲା ପରେ ସେଇଟାକୁ ଏକ୍ଜାମ୍ ପୂର୍ବ ଦିନ ଦେଖିଦେଇ ଗଲେ ଆପଣଙ୍କର ହେଇଯିବ। ଯାହା ବି ଶୁଦ୍ଧ ଅଶୁଦ୍ଧରୁ କ୍ୱେଶ୍ଚନ୍ ଆସିବ, ଆପଣମାନେ କରିପାରିବେ। ତାପରେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ କଥା ଯଦି କହିବା, ଶିକ୍ଷୟିତ୍ରୀରେ ଆପଣମାନଙ୍କର ପଡ଼ିବ, ହଁ, ନିହାତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଶିକ୍ଷୟତ୍ରୀ କେବେ ହେବ ନାହିଁ। ଏଇଟା ତ ଆପଣଙ୍କର ଦୀର୍ଘଇକାର ହେବ ନାହିଁ। ଇଏ ବି ଫାଷ୍ଟରୁ ଦନ୍ତେଶ ଅଛି, ହେବ ନାହିଁ। ଓଭିୟସଲି ବଳି ପଡ଼ିଲା ଆପଣଙ୍କର କେଉଁଟା? ଅପସନ୍ ଡି, ଶିକ୍ଷୟିତ୍ରୀ ହେବ। ଶିକ୍ଷୟତ୍ରୀ କେବେ କରିବେ ନାହିଁ। ସମସ୍ତେ ଏଇଟାକୁ କରନ୍ତି, ଅପସନ୍ ଏଇଟାକୁ, ସେଇଟା ହେବ ନାହିଁ। ଆପଣଙ୍କର ରାଇଟ୍ ଆନ୍ସର୍ ଶିକ୍ଷୟତ୍ରୀ, ଠିକ୍ ଅଛି। ଇଏ 15 ନମ୍ବର ଗଲା। ଏବେ ଯିବା 16 ନମ୍ବର ପାଖକୁ। 16 ନମ୍ବର କରିବା ଯେ କହିବା ଯଦି, ଶୁଦ୍ଧ ବନାନଟି ବାଛ। ଶିକାର ହେଲା। ଶିକାର କଥା ଯଦି କହିବା, ଦନ୍ତେଶ ହେବ ନାହିଁ, ତାଲବେଶ ଅଛି ଦୁଇଟା, ଦୀର୍ଘଇକାର ହେବ ନାହିଁ, ହର୍ଷଇକାର ହେବ। ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଶୁଶ୍ରୂଷା ବି ଇମ୍ପୋର୍ଟାଣ୍ଟ, ଏଟାକୁ ଲେଖିଥିବେ ଆପଣମାନେ, ମାନେ ରେଡ଼୍ ପେନ୍ରେ ତାକୁ ଚିହ୍ନ ଦେଇକି ରଖିଥିବେ। ଆପଣଙ୍କର ଏଇଟା ଅପସନ୍ ଡି ହେବ, ହେଲା। 17 ନମ୍ବର ଅପସନ୍ ଡି ମନେ ରଖିଥାନ୍ତୁ। ବାକି ଆଉ ସବୁ ବି ସେଭଳିକା ଦେଖାହେଉଛି। ଏଇଟା ତ ହେବନି, ଏଇଟା ତ ହେବନି, କାହିଁକିନା ଏଠି ଦୁଇଟା ମୂର୍ଦ୍ଧନ୍ୟ ଷ ଅଛି। ଏଇ ଦୁଇଟାରେ, ଏଇ ଦୁଇଟା ତିନିଟା ଭିତରେ ଆପଣ କନଫ୍ୟୁଜ୍ ହେବେ। ଏଇଟା ବି ଏକା ଅଛି, ଏଇଟା ବି ସେ ହେଇପାରିବ, ବଟ୍ ସି ହେବ ନାହିଁ। ନେକ୍ସଟ ଶତ୍ରୁଘ୍ନ। ଶତ୍ରୁଘ୍ନ କଥା ଯଦି ଆମେ ଏଠି କହିବା, କେବେ ଦନ୍ତେଶ ହେବ ନାହିଁ, ଭୁଲ ମାରିଦେବେ। ଏଇଟା ହେଉଛି ବି ହେବ ନାହିଁ। ଶତ୍ରୁଘ୍ନ ରାଇଟ୍ ଆନ୍ସର୍ ଅପସନ୍ ଡି। ତାପରେ ସାହସ। ସାହସ ବି ବହୁତ ଏକ୍ଜାମ୍ରେ ପଡ଼େ, ମାନେ ଯେତିକ ଆପଣଙ୍କର ବଛା ବଛା କ୍ୱେଶ୍ଚିନ୍ ଆ ଭିତରେ ଅଛି, ବୁଝିପାରୁଛନ୍ତି? ସବୁ ବଛା ବଛା ଅଛି, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯାହା ବି ସିଟିରେ କ୍ୱେଶ୍ଚିନ୍ ଆସିବ, ଆରି ଭିତରୁ ହିଁ ଆସିବ, ହେଲା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସାହସ। ବହୁତ ପିଲା ସାହସ ଲେଖିଦିଅନ୍ତି। ଇଏ ତ ତାଲବେଶ, ଏ ତ ତାଲବେଶ ହେବ ନାହିଁ, ଦନ୍ତେଶ ଦନ୍ତେଶ ଭିତରେ କଥା। ଏଇଟା ଲେଖା ହେଇଛି ସାହସ। କେବେ ଭୁଲ କରିବେନି, ଏଇଟାକୁ କେବେ କରିବେ ନାହିଁ, ସାହସ, ଠିକ୍ ଅଛି। ତାପରେ ଆସିଲା ପାବନୀ। ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏଇଟା ତ ଆପଣମାନଙ୍କୁ ମୁଁ ପଢ଼େଇ ନାହିଁ, ତଥାପି ଆପଣମାନଙ୍କୁ ଏଇଠି କହିଦେଉଛି। ନେକ୍ସଟ ଯେତେବେଳେ ଦରକାର ହେବ, ଏଇଟା ଆପଣଙ୍କର ଆସିପାରେ, ନ ଆସିପାରେ, ତଥାପି ଆନ୍ସର୍ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଅପସନ୍ ଏ ହେଉଛି ତଦ୍ଧିତଗତ। ଏହାର ଥିଓରି ମୁଁ ପଢ଼େଇ ପାରିଥାନ୍ତି, କିନ୍ତୁ ଏଇଟା ଆପଣଙ୍କର ପଢ଼ିବାର ଚାନ୍ସେସ୍ ନାହିଁ। ଦିବାରାତ୍ରି, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏଇଟା ଆପଣଙ୍କର ଅପସନ୍ ସି ସମାସଗତ। ତାପରେ ଅଭଡ଼ା, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? 22 ଆପଣଙ୍କର ଅପସନ୍ ଡି ବନାନଗତ ଅଭଡ଼ା। ସୃଜନ। ସୃଜନ କଥା ଯଦି ଆମେ ଏଇଠି କହିବା, ଅପସନ୍ ଏ କୃଦନ୍ତଗତ। ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗର ମାନେ ପଡ଼ିବ ଆପଣଙ୍କର ଶୁଦ୍ଧ ଅଶୁଦ୍ଧ, ହେଲା। ସୂର୍ଯ୍ୟପରାଗ କଥା ଯଦି ଆମେ କହିବା, ତାର ଅପସନ୍ ଡି ସନ୍ଧିଗତ। ତାପରେ ସୁକେଶିନୀ। ସୁକେଶିନୀରେ ଆପଣଙ୍କର 25ରେ ଯଦି କହିବା, ଅପସନ୍ ବି ଲିଙ୍ଗଗତ। ନେକ୍ସଟ ଆମିଷ୍କାର। ଆମିଷ୍କାର କଥା ଯଦି କହିବା, ଅପସନ୍ ସି ଏଇଟା ହେଉଛି ଣତ୍ୱବିଦ୍ ଗତ, ଣତ୍ୱବିଦ୍ ଗତ। 27 କଥା ଯଦି କହିବା, ଅପସନ୍ ଡି ଣତ୍ୱବିଦ୍ ଗତ। ଅପରାହ୍ନ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଜନତାମାନଙ୍କର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? 28 କଥା ଯଦି କହିବା, ଆପଣଙ୍କର ଏଠାରେ ହେବ ଅପସନ୍ ଡି ବିଶେଷ୍ୟଗତ। ଏଇ ଟାଇପ୍ର କିଛି ଅଛି, ଆଉ ଅଳ୍ପ ରହିବ, ନହେଲେ ଶୁଦ୍ଧ ପଳାଇ ଆସିବ, ଶୁଦ୍ଧ ଅଶୁଦ୍ଧ। ନେକ୍ସଟ ହେଲା ଗିରୀଶ, ସନ୍ଧିଗତ ମିଷ୍ଟେକ୍ ଅଛି ଏଠାରେ। ସୁଷମା, ମାନେ ଭୁଲଟା ଲେଖା ହେଇଛି, ତ ସେଇଟାରୁ ଆପଣଙ୍କର ଚୁଜ୍ କରିବେ, ଏଇଟା ପଡ଼ିବନି, ଏଇଟା ଚାନ୍ସେସ୍ ନାହିଁ। ଅପସନ୍ ଡି ଆପଣମାନଙ୍କର ଣତ୍ୱ ବିଧିଗତ। ଏବେ ଆସିଲା ଠିକ୍ ବନାନଟି ବାଛ ଭିତରୁ 31। 31 କଥା ଯଦି ଆମେ କହିବା, ବିଶ୍ୱସ୍ତ, ଆରାମସେ ଆପଣମାନେ ଜାଣିପାରୁଥିବେ ଏଗୁଡ଼ା ହେବ ନାହିଁ। ଏଇ ଦୁଇଟା ଭିତରୁ ଗୋଟିଏ ଯେଉଁଟା କଲେ ବି ଚଳିବ, ଠିକ୍ ଅଛି, ଦୁଇଟା ଯାକ ସମାନ। ଯାଜ୍ଞସେନୀ, ଯାଜ୍ଞସେନୀ ବି ଆପଣଙ୍କର ଇମ୍ପୋର୍ଟାଣ୍ଟଟିଏ। କେବେ ଏଇଟା ହେବନି, ବର୍ଗେଜ ଅଛି, ଇଏ ବି ହେବ ନାହିଁ। ବାକି ରହିଲା ଏଇଟା ଅନ୍ତସ୍ଥ ଜ, ଦୁଇଟାଙ୍କ ଭିତରେ 32 ଅପସନ୍ ବି ହେଉଛି ଯାଜ୍ଞସେନୀ। ଏଇଟା ହେଉଛି ଯାଗସିନୀ, ଯାଜ୍ଞସିନୀ ଅଛି, ସେଟା ହେଉଛି ଯାଜ୍ଞସେନୀ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 33, ଋଣଗ୍ରସ୍ତ। ଋଣଗ୍ରସ୍ତ କଥା ଯଦି କହିବା, ଆପଣମାନଙ୍କର ଏଇଟା ଯେଉଁଟା କେବେ ହେବନି, ର ଅଛି, ରୁ ହିଁ ହେବ, ଏଇ ଦୁଇଟା ଭିତରୁ ହେବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 34, 34 କଥା ଯଦି ଆମେ କହିବା, ଏଇଟା ବି ପଢ଼େ, ଆପଣମାନେ ଯଦି କେବେ ନୋଟିସ୍ କରିଥିବେ, ଯଦି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ କଥା କରିବେ, ଏଇଟା ବି ପଡ଼େ। ତ ଆପଣମାନେ ଆରାମସେ ଦନ୍ତେଶରେ କଟିଯିବ ଏଇଟା ଆପଣଙ୍କର ଏକ୍ଜାମ୍ କଥା। ମାନେ କହନ୍ତି ନା, ଆମେ ପିଲାବେଳେ କୁହନ୍ତି ବାର୍ଷିକ ଏକ୍ଜାମ୍, ଷାଡ଼ମାସିକ ଏକ୍ଜାମ୍, ଏମିତି ହିଁ ଆମେ କୁହନ୍ତି। ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି। 34 ଏବେ ଆମେ ଟିକେ ବଡ଼ ହେଇ, ମାନେ ଛୋଟବେଳେ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ନ୍ତି, ସେତିକିବେଳେ ହିଁ ଆମେ କୁହନ୍ତି। ତ ଏଇ ଜାଗାରେ ଆପଣଙ୍କର ହେବ ଅପସନ୍ ସି ରାଇଟ୍ ଆନ୍ସର୍। ଏଇଟା ଜାଣିକି କହିଦେବେ, ଏଇଟା କେହି ମିଷ୍ଟେକ୍ କରନ୍ତିନି ପ୍ରାୟ। ତାପରେ ଯଦି ଦନ୍ତେଶ ଆଉ କେଉଁଠି ଥାନ୍ତା, ଆମେ ମିଷ୍ଟେକ୍ କରିଥାନ୍ତେ, ବଟ୍ ଏଠି ତ ସବୁଠାରେ ଦନ୍ତେଶ ଅଛି, ଗୋଟିଏ ଜାଗାରେ ଅଛି ମୂର୍ଦ୍ଧନ୍ୟ ଷ, ତ ଓଭିୟସଲି ଏଇଟା କରିହେବ। 35, 35 କଥା ଯଦି ଆମେ କହିବା, ଗୃହୀତ ତ ଏଇ ଦୁଇଟା ଭିତରୁ ହେବ, ଏ ଦୁଇଟା କେବେ ବି ହେବ ନାହିଁ, ର ଫଳା ରଖିଦେଇଛି, ଏଟାର ହର୍ଷଇକାର ଅଛି, ଏଟାର ଦୀର୍ଘଇକାର ଅଛି, ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅହର୍ନିଶ, ଅହର୍ନିଶ ବି ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ଦୀର୍ଘଇକାର, ଏଇଟା ହେବନି, ଏଟା ବି ହେବନି, ଦନ୍ତେଶ ଅଛି, ଏଇଟା ଅହର୍ନିଶ, ଏଇଟା ଅପସନ୍ ଡି, ଏଇଟା ହେବନି। ଭୁବନେଶ୍ୱର, ଭୁବନେଶ୍ୱର କଥା ଯଦି ଆମେ କହିବା, ବହୁତ ସାରା ପିଲା କ'ଣ କରନ୍ତି, ଏଇଠି ଏଇଟାକୁ କରିଦିଅନ୍ତି ଭୁବନେଶ୍ୱର, ହେଲା। 37 ରାଇଟ୍ ଆନ୍ସର୍ ହର୍ଷଉକାର ଭରେ ଦିଆଯିବ, ଭୁବନେଶ୍ୱର। ତାପରେ ଅସ୍ତମାନ, 38 ଅସ୍ତମାନ ଭୁଲ ହେବ, ଅସ୍ତମାନଟା ଅସ୍ତମାନ, ଅସ୍ତାୟମାନ, ଏଇ ଦୁଇଟା ଭିତରୁ ଗୋଟେ ହେବ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ତ୍ରୁଟି, ତ୍ରୁଟି କଥା ଯଦି କହିବା, ଆପଣମାନଙ୍କର ଅପସନ୍ ବି ହେବ। ଇଏ ରୁ ଫଳା, ଇଏ ହେବନି, ଇଏ ହେବନି, ଏଇଟା ଜାଣିପାରୁଥିବେ ତ୍ରୁଟି। ଲାଷ୍ଟ ମୁନୀନ୍ଦ୍ର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏଟାର ଅପସନ୍ ସି ସନ୍ଧିଗତ। ତ ଯେତିକ ଆପଣମାନେ ଶୁଦ୍ଧ ଅଶୁଦ୍ଧର କଲେ, କେତେଟା ଆପଣମାନଙ୍କର ପରଫେକ୍ଟ ଆପଣମାନେ କରିପାରିଲେ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେତିକି ବି ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଏଇଥିରୁ ହିଁ ଆପଣମାନଙ୍କର ଆସିବ, ଅଲଗା କିଛି ଆସିବ ନାହିଁ। ଆପଣମାନେ ସବୁଗୁଡ଼ାକ ଲେଖିଦିଅନ୍ତୁ କପିରେ। କପିରେ ଲେଖି ସାରିକି ଦେନ୍ ତାକୁ ଥରେ ଥରେ ପଢ଼ିଦେବେ। ଆଉ ଶୁଦ୍ଧ ଅଶୁଦ୍ଧ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବନି, ଏକ୍ଜାମ୍ ପର୍ଯ୍ୟନ୍ତ ବି ପଢ଼ିବାକୁ ପଡ଼ିବନି, ସେଇଥିରୁ ହିଁ ଆପଣମାନଙ୍କର ଆସିଯିବ। ବାସ୍ ଏକ୍ଜାମ୍ ପୂର୍ବରୁ ଥରଟିଏ ଆଖି ପକାଇ ଦେଇକି ପଳେଇଲେ ହେଇଯିବ। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କ ସହିତ ଆଉ କିଛି ମ୍ୟାଥ୍ ହେଉ କି ରିଜନିଂ ହେଉ ଡିସ୍କସନ୍ କରିବି। ଆପଣମାନଙ୍କର ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚିତ କ୍ଲିୟର୍ କରିବାକୁ ଚେଷ୍ଟା କରିବି। Thank you all.